ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ନିର୍ମାଣ ହୋଇପାରୁନି ବସଷ୍ଟାଣ୍ଡ। ଦିନ ଗଡୁଛି, ହେଲେ ବିବାଦ ଛିଡୁନି। ନୂତନ ବସଷ୍ଟାଣ୍ଡ ନିର୍ମାଣ ଦାବି ଜୋର ଧରିଥିବା ବେଳେ ଆଗେଇ ପାରୁନି ବସଷ୍ଟାଣ୍ଡ କାର୍ଯ୍ୟ। ବସଷ୍ଟାଣ୍ଡ ପାଇଁ ତିନିଥର ଶୁଭସ୍ତମ୍ଭ ସ୍ଥାପନ ହେଲାଣି, ଜମି ବି ହସ୍ତାନ୍ତର ହେଲାଣି, ହେଲେ ନିର୍ମାଣ କାମ ଆଗେଇ ପାରୁନି। ଫଳରେ ପ୍ରତିଦିନ ହନ୍ତସନ୍ତ ହେଉଛନ୍ତି ଶତାଧିକ ଲୋକେ। ଏନେଇ ଅନେକ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଛି, ହେଲେ ଚେତୁନି ପ୍ରଶାସନ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ସୋନପୁର ସବୁଦିନ ପଢ଼ବାର୍ ଲାଗି ଆସୁଛୁଁ। ବସଷ୍ଟାଣ୍ଡ ନୂଆ ଜଲ୍ଦି ହେଉଛି, ଆମେ ପାଣି ବି ପିଇବାର୍ ଲାଗି ନାଇଁ ପାଇବାର୍ କି ଝିଅମାନଙ୍କର କିଛି ସୁବିଧା ବି ନାଇଁନ। ଆମେ କେମିତି ପଢ଼ି ଆଉଛୁ, ସେ ବସଷ୍ଟାଣ୍ଡ ଟିକେ ନାଇଁ ହେବା ଯେ ଭଲ୍ ନାଇଁ ଲାଗବାର୍ ବି। ବାହାରୁ ମା' ମାନେ ଆଉଛନ୍, ସବୁଆଡ଼ୁ ଆସୁଛନ୍। ଟିକେ କିଛି ଝିଅମାନଙ୍କର ବି ସୁବିଧା ନାଇଁନ, ମା' ମାନଙ୍କର ବି ସୁବିଧା ନାଇଁନ, ଟିକେ ସୁବିଧା ହେବା ଦରକାର।
ସୋନପୁର ବସଷ୍ଟାଣ୍ଡ ଦୀର୍ଘ ଦିନରୁ ତ ଆମ ସୋନପୁରର ହାର୍ଟ ଅଫ୍ the town ମଝିରେ ଅଛି, ସେହି ଜାଗାରେ ହିଁ ହେଲେ ଭଲ ହେବା। ଆଉ ଆମେ ସୋନପୁର ଘରୋଇ ବସ୍ ମାଲିକ ସଂଘ ତରଫରୁ ହେଇ ଡିମାଣ୍ଡ ହିଁ କରୁଛୁ ଯେ ସୋନପୁର ବସଷ୍ଟାଣ୍ଡ ସେ ଜାଗାରେ ହଉ। ଯାତ୍ରୀର ପାନୀୟ ଜଳ ବ୍ୟବସ୍ଥା କି ରହିବାର ବ୍ୟବସ୍ଥା କି କୌଣସି ବ୍ୟବସ୍ଥା ନାଇଁନ। ସେଥିଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ କି ଯେତେ ଶୀଘ୍ର ହେବା ବସଷ୍ଟାଣ୍ଡଟା ସେହି ଜାଗାରେ ହଉ ଆଉ ଜଲ୍ଦି ତିଆରି ହଉ।
ପୂର୍ବ ସରକାର ସମୟରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ପୁରୁଣା ବସଷ୍ଟାଣ୍ଡଠାରେ ଏକ ହାଇଟେକ୍ ବସଷ୍ଟାଣ୍ଡ ପାଇଁ ଶୁଭ ଦିଆଯାଇଥିଲା। ହେଲେ ବିଜେପି ସରକାର ସମୟରେ ବସଷ୍ଟାଣ୍ଡଟିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ରାଜ୍ୟର ସମସ୍ତ ସ୍ଥାନରେ ବସଷ୍ଟାଣ୍ଡ ନିର୍ମାଣ ସରିଥିବା ବେଳେ ସୁବର୍ଣ୍ଣପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ନାହିଁ ସାଧାରଣ ବସଷ୍ଟାଣ୍ଡଟିଏ। ତେବେ ଯେଉଁଠି ବସଷ୍ଟାଣ୍ଡ ଅଛି, ସେଠାରେ ନୂତନ ବସଷ୍ଟାଣ୍ଡଟି ନିର୍ମାଣ ହେଉ ବୋଲି ଦାବି କରିଛନ୍ତି ଜିଲ୍ଲା ବସ୍ ମାଲିକ ସଂଘ। ଅପରପକ୍ଷରେ ଯଥାଶୀଘ୍ର ସ୍ଥାନ ନିରୂପଣ ପରେ ବସଷ୍ଟାଣ୍ଡ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୀର୍ଘ ଦିନ ହେଇଗଲା ବସଷ୍ଟାଣ୍ଡ ବାବଦରେ ସେମାନେ ସୋନପୁର ଟାଉନରେ ଭାଙ୍ଗିଦେଲେ, ଟାଉନ୍ ହଲ୍ ଭାଙ୍ଗିଦେଲେ, ତାପରେ ଭୀମଭୋଇ ମଣ୍ଡପ ଭାଙ୍ଗିଦେଲେ ବୋଲେ ଲୋକଙ୍କର ମନରେ ଆଶା ହେଇଗଲା ଯେ ସୋନପୁର ମଝିରେ ତାନେ ବସଷ୍ଟାଣ୍ଡ ହେବା ବୋଲିକିରି। କିନ୍ତୁ ସେଥିରେ ବର୍ତ୍ତମାନ ବହୁତ ରାଜନୀତି ଚାଲୁଛେ। ଆଉ ସେ ରାଜନୀତି ଫାଜନୀତି ନାଇଁ କରିକିରି ଲୋକଙ୍କର ସୁବିଧା ଲାଗି ତାନେ ଯେତ୍କି ଜଲ୍ଦି ହେବା ତାନେ ଯେନ୍ ଜାଗାରେ ତାନେ ଭଙ୍ଗା ହେଇଛେ ସେ ଜାଗାରେ ବସଷ୍ଟାଣ୍ଡଟା ତିଆରି କରାଯାଉ। ଆଉ ଦେଖୁନ୍, ତାନେ ସୋନପୁରରେ ତାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କିନ୍ତୁ ସୋନପୁରରେ ଗୋଟେ ବସଷ୍ଟାଣ୍ଡଟେ ନାଇଁ ହେଇପାରବାର୍। ତାହେଲେ ସବୁ ଅଦର ହ୍ୱେରଜ୍ ତାନେ ବିନକାରେ ହେଲା, ବିଏମପୁରରେ ହେଲା, ଉଲୁଣ୍ଡାରେ ବଲବାର ଜାଗାରେ ହେଲା, କିନ୍ତୁ ଇନେ ତାନେ ନାଇଁ ହେଇପାରବାର୍।
ସୋନପୁର ବସଷ୍ଟାଣ୍ଡ ଯେଉଁ ସାଇଟ୍ରେ ହେବାର ନିର୍ଣ୍ଣୟ ହେଇଥିଲା, ସେଇ ଜାଗାରେ ଅଲରେଡ଼ି OBCC ତାଙ୍କର ଏଷ୍ଟିମେଟ୍ ଅନୁଯାୟୀ ଟେଣ୍ଡର କରିଦେଇଥିଲେ। ବଟ୍ ଏବେ ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level.
Hi tech bus stand ନିର୍ମାଣ ପାଇଁ ତୁଟୁନି ବିବାଦ। କେଉଁଠି ହେବ, କେବେ ହେବ ତାହା ଜଣାପଡ଼ିନାହିଁ। ତେବେ ତୁରନ୍ତ ବସଷ୍ଟାଣ୍ଡ ନିର୍ମାଣ ହେଲେ ଜିଲ୍ଲାବାସୀ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।